ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my YouTube channel Puja Vlogs now. ତ ସବୁଦିନ ଭଳିଆ ମୁଁ ବହୁତ ଭଲରେ ଅଛି ଆଣ୍ଡ I Hope ଆପଣମାନେ ବି ଭଲରେ ଥିବେ। ତ ଆଜିକି ଆମର ପ୍ରୋଗ୍ରାମ୍ 6 ଦିନ ହେଇଗଲା। ତ ପ୍ରୋଗ୍ରାମ୍ ବ୍ୟସ୍ତତା ଭିତରେ ମୁଁ ଦୁଇଟା ପ୍ରୋଗ୍ରାମର ବ୍ଲଗ୍ ବନେଇନି, କାହିଁକିନା ଟିକେ ରିଜେକ୍ଟ ଲାଗିଲା, ସେଥିପାଇଁ ବନେଇ ନଥିଲି। ତ ଆଜି ବନଉଛି ଫାଇନାଲି। ଆଜି ଆମର ନରସିଂହପୁର ପାଖ ଚିଲିଣ୍ଡା ପାଖ କୁଞ୍ଜବନପୁରରେ ପ୍ରୋଗ୍ରାମ୍ ଚାଲିଛି ରାମଜନ୍ମ ବହି। ତ ଏବେ ଏବେ ଆମର ସିନ୍ ପଡ଼ିଲା, ମୁଁ ଏବେ ସିନ୍ରୁ ଆସିଲି, ଏବେ ଜଷ୍ଟ ବି ଯେଉଁ କ'ଣ କି ଖରଛଣ ସିନ୍ ପଡ଼ିଲା। ଆଉ ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆମ ପିଲାମାନଙ୍କର ହାଲଚାଲ କେମିତି କ'ଣ ଅଛି, ମାହୋଲ କେମିତି କ'ଣ ଅଛି, ଷ୍ଟେଜ୍ର ମାହୋଲ କେମିତି କ'ଣ ଅଛି, ସବୁ କିଛି ଦେଖିବା। Let's go. ମଝିରୁ କେହି ଭିଡ଼ିଓ ସ୍କିପ୍ କରନ୍ତୁନି। ଚାଲନ୍ତୁ ଯିବା ଫାଷ୍ଟଲି କୁଞ୍ଜବନପୁର। ଆମର ସିନ୍ ଆସିଲେ ବିଶ୍ୱାସ।
ଭାଇକୁ
ସୁଶାନ୍ତ ଭାଇ, ଭାଇ ଟିକେ ହାଏ କରିଦିଅ। ଆଉ ଏଇଠି ଆମର ଅଛି କିଷ୍କିନ୍ଦା ଅଛି।
ଆଜ୍ଞା ନମସ୍କାର। ଆଜି ଆମର ଚାଲିଛି ପ୍ରୋଗ୍ରାମ କୁଞ୍ଜବନପୁରରେ ପ୍ରୋଗ୍ରାମ ଚାଲିଛି। ଆମର ତ ଆଜି ପ୍ରୋଗ୍ରାମ ସରିଗଲାଣି। ଆଜି ଆମର ଚାଲିଛି ଆଉ ଦର୍ଶକ ଅଧିକ ବେଶୀ ଅଛନ୍ତି। ନାଚ ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, ପୂଜା ଚ୍ୟାନେଲ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ କମେଣ୍ଟ ଆମେ କେମିତି ଯାଉଛି ଜଣେଇବେ।
ଏଇଠି ଆମ ସୋମୁ ବେଟାକୁ ଚିହ୍ନି ପାରିବେନି। ଆଉ ଏଇଟା କିଏ କହିବେ? ମୁଁ ଇଏ କିଏ କହିବେନି, ଏଇଟା କିଏ କିଏ କମେଣ୍ଟରେ ଟିକେ କହିବେ ହେଲା। କ'ଣ କହିବୁ କହ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ ଭବ। ଆଉ ମୋର ଭାଇ ଭଉଣୀ ନମସ୍କାର। ଆଜି ଆଇଛୁ ଚିଲିଣ୍ଡା ଗ୍ରାମରେ ପ୍ରୋଗ୍ରାମ ହେଉଛି, ରାମ ଜନ୍ମ ହେଉଛି। ଆଉ କ'ଣ କହିବି, ଦର୍ଶକ ବି ଅଧିକ ବହୁତ ଅଛନ୍ତି। ଆଉ ପୂଜାଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ
ଏଠି ଆମର ପାଣ୍ଡା ବାବା। ଚାଲନ୍ତୁ ଯିବା ଆମ ମ୍ୟୁଜିକ୍ ଷ୍ଟାଫଙ୍କ ପାଖକୁ। ଆମର ଅଛି ଭୀମା। ଦେଖିଲେ ତ, ଆମର ସମସ୍ତଙ୍କୁ ମୁଁ ଦେଖେଇଦେଲି। ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଯାଉଛୁ ମଞ୍ଜୁଣି ଟାଣି ଭାଇଆ, ଭାଇଆ ଟିକେ ହାଇ କରିଦେଲୁ। ଆମ ଟେଙ୍କିକି ଦେଖିବେ, ମିସ୍ ପାଣ୍ଡା। ଚାଲ ବୁବୁନାକୁ ଦେଖିବା। ବୁବୁନା ଆସିଲେ, ଆସିଲେ, ଇଆଡ଼େ ଆସିଲେ, ଇଆଡ଼େ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ନାଟକ ହେଉଛି ଚିଲିଣ୍ଡା ନରସିଂହପୁର, ନରସିଂହପୁର ନା ନରସିଂହପୁର?
ନରସିଂହପୁର ଚିଲିଣ୍ଡା।
ନରସିଂହପୁର ନିକଟସ୍ଥ ଗ୍ରାମରେ ଆଜି ରାମ ଜନ୍ମ ହେଉଛି।
ଚିଲିଣ୍ଡା।
ଲୋକ ବି ବହୁତ ଭିଡ଼ ଅଛନ୍ତି। ଆଉ ଗେଟଅପ୍ରେ ଜାଣିପାରୁଥିବେ ମୁଁ ରୋଲ୍ କରିଛି। ଆଉ ଏତିକି କହୁଛି, ଆଉ କ'ଣ